So many of you are asking, "Sir, which answer key should we prefer for GS paper 1?" ଆଜି ଯେଉଁ Odisha Civil Service exam preliminary exam ସରିଛି, ତାର ପେପର ୱାନ୍ର ଆନ୍ସର୍ କି କେଉଁଟାରୁ ଆମେ ଚେକ୍ କରିବା, ସୋ that ଆମେ ଡିପେଣ୍ଡ ହେଇପାରିବା ଯେ ଏଇ ଏତିକି ସ୍କୋର୍ ଆମର ଇଏ ଆରାଉଣ୍ଡ ଆସିଯିବ ବୋଲି। ଦେଖ, ମୁଁ ବି ତିନି ଚାରିଟା ଇନଷ୍ଟିଟ୍ୟୁଟ୍ର ଆନ୍ସର୍ କିକୁ ଚେକ୍ କଲି। ବହୁତ ହି ଭେରାଇଟିଜ୍ ଅଫ୍ ଆନ୍ସର୍ ଅଛି। ରହିବା ବି ସ୍ୱାଭାବିକ, because ଯେତିକି ଟାଇମ୍ରେ ଆନାଲିସିସ୍ ହୁଏ, ମେ ବି ସେ ଟାଇମ୍ଟା କମ୍ ପଡ଼ିଯାଇଥିବ ଆଉ ଆନ୍ସର୍ କି ଦେବା ଚକରରେ ଗୋଟେ ଦୁଇଟା ଭୁଲ ଥାଇପାରେ। କେତେଟା ଜାଗାରେ ବହୁତ ସାରା ବି ଭୁଲ ଅଛି। ଗୋଟେ ଗୋଟେ ଇନଷ୍ଟିଟ୍ୟୁଟ୍ ଦେଖିଲି ମୁଁ, ବହୁତ ସାରା ବି ଭୁଲ ଅଛି। I do not want to take any names, guys. ମୁଁ ବାସ୍ କହିବାକୁ ଗୋଟେ ଜିନିଷ ଚାହିଁବି, ଏଇ ଯେଉଁ ଆନ୍ସର୍ କିଜ୍ର ଯେଉଁ କନଫ୍ୟୁଜନ୍ ଅଛି ନା, ତା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍। ଏକ୍ଜାମ୍ ସରିଲା, ଠିକ୍ ଅଛି, ତ ଆଜି ମୋଷ୍ଟ ପ୍ରୋବାବଲି ଆଜି ଯେଉଁ ଆନ୍ସର୍ କି ସବୁ ଆସିବ ନା, ତା ଭିତରେ 100% ଆକ୍ୟୁରେଟ୍ ଆନ୍ସର୍ ଆମକୁ ମିଳିବନି କେବେ ନାହିଁ। ସେଟା OPSC civil service, UPSC civil service, ଏଇ ଦୁଇଟାରେ ହୁଏ, because civil ସର୍ଭିସରେ କ୍ୱେଶ୍ଚନ୍ ପେପର୍ ନା ଏମିତି ଡାଇରେକ୍ଟ ନଥାଏ ଯେ ଗୁଗଲରେ କହିଦେଲ ଆସିଗଲା ଆନ୍ସର୍, ସେମିତି ହୁଏନି। ତା ପାଇଁ ବୁକ୍ସ ଚେକ୍ କରିବାକୁ ପଡ଼େ, ତା ପାଇଁ କାଫି ସାରା ସୋର୍ସେସ୍ରୁ ଚେକ୍ କରିବାକୁ ପଡ଼େ। ବହୁତ ସାରା ଆନାଲିସିସ୍ ପରେ ହିଁ ଆମେ ଏକ୍ଜାକ୍ଟ ଆନ୍ସର୍ ପାଇପାରୁ। ଆଉ ଦୁର୍ଭାଗ୍ୟବଶତଃ OPSC ଆଡ଼ୁ ତ ଆନ୍ସର୍ କି ଆସୁନି। ତ ମୋ କହିବା କଥା କି ଆଜି ଏକ୍ଜାମ୍ ସରିଛି ତ ରିଲାକ୍ସ ହୁଅ, ଠିକ୍ ଅଛି, ଆରାମସେ ଗୋଟେ ଦୁଇ ଦିନ ଯାଉ, ଆନ୍ସର୍ କି ଆସିବ। ପରଫେକ୍ଟ ଆନ୍ସର୍ କି ଆସିଲେ ତୁମେ ତାକୁ ଚେକ୍ କରିପାରିବ, ହେଲା। ଆଉ ଏଇ ଆନ୍ସର୍ କି ଉପରେ ଡିପେଣ୍ଡ ହେଇକି ରୁହନି। ମୋ କହିବା କଥା, ଆନ୍ସର୍ କି ଦେଖିଦେଲ ଗୋଟେ ଇନଷ୍ଟିଟ୍ୟୁଟ୍ର, ସେଇଥିରେ ଧର ତୁମର 10-15 ମାର୍କ ଅଧିକା ଆସୁଛି, ଆଉ ଗୋଟେ ଇନଷ୍ଟିଟ୍ୟୁଟ୍ର କମ୍ ଆସୁଛି, ତ ଆର ଇନଷ୍ଟିଟ୍ୟୁଟ୍ରେ ଛାଡ଼ିଦେଲ, ଯେଉଁଟା ଅଧିକା ଅଛି ସେଇଟାକୁ ଭାବିକି ରହିଯିବ। ସେମିତିଆ ନାହିଁ କି କେଉଁଟା କମ୍ ଆସିଗଲା ଦୁଃଖୀ ହେଇଗଲି, କେଉଁଟା ଅଧିକା ଆସିଗଲା ମାନେ ଖୁସି ହେଇଗଲି, ସେମିତିଆ ହେବାର ବିଲକୁଲ ବି ନାହିଁ। ମୋ କହିବା କଥା, ଏ ଆନ୍ସର୍ କି ଉପରେ ଡିପେଣ୍ଡ ହେଇକି ରୁହନି। ନିଜେ ନିଜେ ଧୀରେ ଧୀରେ ବସିକିରି ଯେତେ ବି କେତେଟା ତ ଆନ୍ସର୍ ସେମ୍ ଥିବ ନା, ବହୁତ ସାରା ଆନ୍ସର୍ ସେମ୍ ଥିବ, ଠିକ୍ ଅଛି, ଥିବ ଏମିତି 20 15 20ଟା କ୍ୱେଶ୍ଚନ୍ ଯେଉଁଟା ଆନ୍ସର୍ ଇନଷ୍ଟିଟ୍ୟୁଟ୍ ୱାଇଜ୍ ଡିଫରେଣ୍ଟ ହେଇକି ଥିବ। ସେଇ ଆନ୍ସର୍ ଗୁଡ଼ାକ ତୁମେ ବସିକିରି ଆରାମସେ ବୁକ୍ରେ ଚେକ୍ କରିପାରିବ, ଆରାମସେ ନିଜେ ତୁମର ଟାଇମ୍ ଦେଇକି ଚେକ୍ କରିପାରିବ। ସେଇଥିରେ ଭଲ ହେବ କି ତୁମର ଆନାଲିସିସ୍ ପାୱାର ବି ବଢ଼ିଯିବ, ତା ସହିତ ଅଲଗା ଆନ୍ସର୍ ବି ପାଇଯିବ ତୁମମାନେ। ତ ଆନ୍ସର୍ କିକୁ ନେଇକି ବେଶୀ ଟେନସନ୍ ହେବାର ନାହିଁ, ବେଶୀ ହେବାର ନାହିଁ। ଅଗେନ୍ ଏବେଠୁ ପଚାରିବା ଷ୍ଟାର୍ଟ ହେଲାନି କଟ୍ ଅଫ୍। ଦେଖ ଭାଇ, ସାଙ୍ଗେ ସାଙ୍ଗେ କଟ୍ ଅଫ୍ ପ୍ରିଡ଼ିକ୍ସନ୍ କରିବା is not so easy. ମୁଁ ପୋଲ୍ କଣ୍ଡକ୍ଟ କରିଦେବି, ତାପରେ ଦେଖିବା। ତାପରେ ତ ମୋତେ ତ ଲାଗୁଛି ପେପର୍ ଟଫ୍ ଥିଲା। ପେପର୍ ଆର ବର୍ଷ ଲେଭେଲ୍ ଠୁ ବି ଅଧିକା ଥିଲା ଲାଗିଲା, because ଏଇଥର ଏଲିମିନେସନ୍ ଟେକ୍ନିକ୍ କାମ କଲା, ବଟ୍ ବହୁତ ଜଣ ପିଲାଙ୍କର ରିମାର୍କ ଏଇଆ ଥିଲା, ସାର୍, ଏଲିମିନେସନ୍ରେ କରିଦେଇକି ସିନା ପଳେଇ ଆସିଲୁ, ଆସିଲା ପରେ ଦେଖିଲା ବେଳକୁ ବହୁତ ସାରା ଜିନିଷ ଓଲଟ ପାଲଟ ହେଇଛି, ମାନେ କ୍ୱେଶ୍ଚନ୍ ରେ ବହୁତ ସାରା ଭେରିଏନ୍ସ ସେ ଆଣିଛନ୍ତି OPSC। ଯାଉ, ବଢ଼ିଆ ଲେଭେଲ୍ ବି ମେଣ୍ଟେନ୍ ହେଲା, ସିଭିଲ୍ ସର୍ଭିସର ଲେଭେଲ୍ ପୁରା ମେଣ୍ଟେନ୍ ହେଉଛି, ଧୀରେ ଧୀରେ ଏଇ ଲେଭେଲ୍ର ରହିବ। Paper two was very easy, guys. Paper two ବହୁତ ସହଜ ଥିଲା। ପେପର୍ ଟୁ ସମସ୍ତଙ୍କର କ୍ଲିୟର ହେଇଯିବ ଲାଗୁଛି। ତେଣୁ ମ୍ୟାଥ୍ସ ରିଜନିଂରେ କାଫି ସାରା କ୍ୱେଶ୍ଚନ୍ ଥିଲା। ଇଂଲିଶରେ ଟିକେ ଭେରିଏବଲ୍ ଦେଖିବାକୁ ମିଳିଲା ଜିନିଷ କି ଖାଲି କମ୍ପ୍ରିହେନ୍ସନ୍ ନାହିଁ। ଏଥର ଭୋକାବ ସେକ୍ସନକୁ ଆଡ଼୍ କରାଗଲା, ଭୋକାବ ସେକ୍ସନ୍ ଆଡ଼୍ ହେଇଛି, ତୁମମାନେ ଦେଖିଥିବ ଯଦି। ଇମ୍ପ୍ରୁଭମେଣ୍ଟ ବାଲା ଆସିଛି, ଇଡ଼ିୟମ୍ ଫ୍ରେଜେସ୍ ବାଲା କ୍ୱେଶ୍ଚନ୍ ଥିଲା, ଆଣ୍ଟୋନିମ୍ ସିନୋନିମ୍ ବାଲା କ୍ୱେଶ୍ଚନ୍ ଥିଲା, କରେକ୍ଟ ସ୍ପେଲିଂ ବାଲା କ୍ୱେଶ୍ଚନ୍ ଥିଲା। ସୋ ଏଇ ଯେଉଁ ଭେରାଇଟି, ଏଇଟା ବି ବଢ଼ିଆଟା ହେଇଛି, ରାଇଟ୍? ସୋ ଓଭରଅଲ୍ କହିବାକୁ ଗଲେ paper one was tough, I can say moderate to tough. Moderate ତ କମ୍, ଟଫ୍ ଅଧିକା ଟିକେ। So cut off no doubt ଆର ବର୍ଷ ଲେଭେଲ୍ ୟା ତାଠୁ କମ୍ ବି ଯାଇପାରେ। ଟିକେ ଆନାଲିସିସ୍ କଲା ପରେ ଆରାମସେ ମୁଁ ସେୟାର କରିବି କଟ୍ ଅଫ୍ର। ଏବେ ପାଇଁ ତୁମେମାନେ ଆରାମସେ ରିଲାକ୍ସ ହେଇକି ରୁହ। CGL vacancy ଆସିଛି, ଯଦି CGL କାଲିଠୁ ଫର୍ମ ଫିଲିଂ ଷ୍ଟାର୍ଟ ହେଲାଣି, ଯଦି ଚାହୁଁଛ ତୁମେମାନେ ଫର୍ମ ଫିଲିଂ କରିପାରିବ। ରାତିରେ ମୁଁ ତା ନେଇକି ଡିଟେଲ୍ ଭିଡ଼ିଓଟା ଦେବି ପୋଷ୍ଟ ପ୍ରିଫରେନ୍ସକୁ ନେଇକି, ଓକେ। ଆଣ୍ଡ ଗୋଟେ ଦୁଇ ଦିନ ପୁରା ରିଲାକ୍ସ ହେଇକିରି ତାପରେ ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ା ଷ୍ଟାର୍ଟ କର, because next ତୁମର ଓମାସର ଏକ୍ଜାମ୍ ଆସୁଛି I think, and ତା ସହିତ CGL ତ ଯଦି ଆପ୍ଲାଏ କରିବ, ତା ପାଇଁ ବି ପଢ଼ାପଢ଼ି ଷ୍ଟାର୍ଟ କରିବାକୁ ପଡ଼ିବ, ରାଇଟ୍? ସୋ ଏଇଟା ଥିଲା କଥା। ବେଶୀ ଖୁସି ହେବାର ନାହିଁ, ବେଶୀ ଦୁଃଖୀ ହେବାର ନାହିଁ, କଟ୍ ଅଫ୍କୁ ନେଇକି ବି ବେଶୀ ଏକ୍ସାଇଟେଡ଼ ହେବା ଦରକାର ନାହିଁ। ସେ ଜିନିଷ ସବୁ ଇଏ ହେଇଯାଏ। ହଁ, କଟ୍ ଅଫ୍ ପ୍ରେଡ଼ିକ୍ସନ୍ କାମ କରିଯାଏ, ସେଇଟା ତୁମେମାନେ ଜାଣିଛ, ବଟ୍ ଟିକେ ୱେଟ୍ କରିକି ସବୁ ଜିନିଷ ଦେଖିବା, ହେଲା। ଓକେ, ସୋ I Hope ତୁମମାନଙ୍କୁ ଟିକେ ରିଲାକ୍ସ କରିପାରିଛି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ। ସୋ ଆନ୍ସର୍ କି ପର୍ଟିକୁଲାରଲି କାହାର ବି ଇଏ କରିବା ଦରକାର ନାହିଁ। କେତେ ଜାଗା ଯେଉଁଗୁଡ଼ା କନଫ୍ୟୁଜ୍ ହେଇକି ରହୁଛି, ତା କ୍ୱେଶ୍ଚନ୍ ମାର୍କ କରିକି ରଖ, ତାକୁ ନିଜେ ଚେକ୍ କରିନେବ, ହେଲା। ସୋ ପେପର୍ ଟୁର ଏକ୍ସପ୍ଲାନେସନ୍ ବାଲା ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଏ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ଟେ କରିଦିଅ ଆଣ୍ଡ ସେୟାର କରିନିଅ ଗାଇସ୍। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.